ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନରେ ବହୁତ ପ୍ରକାର ଦୋଷ ଅଛି, ଯାହା ଯଦି ଆମ ଜାତକରେ ରୁହେ, ସେଥିପାଇଁ ବହୁତ ପ୍ରକାର କ୍ଷତିର ଆମକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ସନାତନ ଧର୍ମରେ ଜ୍ୟୋତିଷ ଶାସ୍ତ୍ର ଏକ ମହାନ ଗ୍ରନ୍ଥ। ଏହାକୁ ଦେଖି ଆମେ ଆମ ଜୀବନରେ ଆସୁଥିବା ବହୁତ ପ୍ରକାରର କଷ୍ଟକୁ ଦୂର କରିପାରିବା। ଆଜି ଏହି ପରିପ୍ରେକ୍ଷୀରେ କାଳସର୍ପ ଦୋଷ ଉପରେ ଆଲୋଚନା କରିବା। କାଳସର୍ପ ଦୋଷ କ'ଣ, ଏହା ହେବା ଦ୍ୱାରା କ'ଣ ହୋଇଥାଏ, ଏଥିରୁ କିପରି ରକ୍ଷା ପାଇବା, ସେ ସବୁ ବିଷୟରେ ଆଜି ଆଲୋଚନାର ବିଷୟବସ୍ତୁ ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କାଳସର୍ପ ଦୋଷ କେମିତି ହୋଇଥାଏ? ରାହୁ ଏବଂ କେତୁ ମହାଗ୍ରହ ହେଉଛନ୍ତି ସର୍ପ। ଏହି ଦୁଇ ମହାଗ୍ରହଙ୍କ ମଧ୍ୟରେ ଯଦି ଅନ୍ୟ ସାତୋଟି ଯାକ ଗ୍ରହ ଆମ ଜାତକ ଚକ୍ରରେ ବା କୁଣ୍ଡଳୀରେ ଯଦି ରହିଥାନ୍ତି, ତାହେଲେ କାଳସର୍ପ ଦୋଷ ହୋଇଥାଏ। କାଳସର୍ପ ଦୋଷ ବହୁତ ପ୍ରକାରର, ସେ ସବୁ ଉପରକୁ ଆଉ କେବେ ଯିବା। କାଳସର୍ପ ଯୋଗ ଯଦି ଆମ ଜାତକରେ ଥାଏ, ତାହେଲେ ଏହାକୁ ଆମେ କେମିତି ସୁଧାରିବା? କେବଳ କାଳସର୍ପ ଦୋଷ ଜାତକରେ ଥିଲେ ହିଁ ଆମେମାନେ କଷ୍ଟ ପାଆନ୍ତି ନା ଆଉ କିଛି ମାଧ୍ୟମରେ ମଧ୍ୟ କାଳସର୍ପ ଦୋଷ ସୃଷ୍ଟି ହୋଇଥାଏ? ପ୍ରାୟତଃ ସମସ୍ତେ ଜାତକରେ ଥିବା କାଳସର୍ପ ଦୋଷକୁ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଆଉ ଗୋଟିଏ ଜାଗାରୁ ମଧ୍ୟ କାଳସର୍ପ ଦୋଷ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏହାକୁ ବୁଝିବା ପାଇଁ ଆମକୁ ବାସ୍ତୁଶାସ୍ତ୍ର ଉପରକୁ ଯିବାକୁ ପଡ଼ିବ। ଯେତେବେଳେ ଆମେମାନେ ଗୃହ ଆରମ୍ଭ କରୁଛେ, ସେହି ସମୟରେ ଆମେ ଶୁଭ ଦେବା ବେଳେ କିମ୍ବା ପ୍ରଥମ ଇଟା ସ୍ଥାପନ କଲାବେଳେ ନାଗର ଶୟନକୁ ଦେଖି ସେହି ହିସାବରେ ଆମେ ଗୃହ ଆରମ୍ଭ କରିଥାନ୍ତି। ନାଗ ପୃଥିବୀର ଚାରିପଟେ ବୁଲୁଛି, ଭୂମିର ଚାରିପଟେ ବୁଲୁଛି। ତେଣୁ ଯଦି ଗୃହ ଆରମ୍ଭ କରୁଛେ ଆମେ ଭୁଲ ଜାଗାରେ ବା ଭୁଲ ଜାଗାରେ ଆମେ ନିଅଁ ଖୋଳୁଛେ, ପ୍ରଥମ ଇଟା ବସାଉଛେ, ଏହାଦ୍ୱାରା ମଧ୍ୟ ଗୃହକୁ କାଳସର୍ପ ଦୋଷ ଘାରିଥାଏ। ତେଣୁ ଦୁଇ ପ୍ରକାରର କାଳସର୍ପ ଦୋଷ, ଗୋଟିଏ ଜାତକରେ, ଆଉ ଗୋଟିଏ ଆମେ ଗୃହକୁ ନିର୍ମାଣ କଲାବେଳେ ନାଗର ସ୍ଥିତିକୁ ଠିକରେ ନ ଦେଖି ଯଦି ଭୁଲ ଜାଗାରେ ପ୍ରଥମ ଇଟାକୁ ସ୍ଥାପନା କଲେ। ଏହି ଦୁଇ ପ୍ରକାର କାଳସର୍ପ ଦୋଷ ଦ୍ୱାରା ଜୀବନରେ ବହୁତ ପ୍ରକାର କ୍ଷତି ହୋଇଥାଏ। ଜାତକରେ ଥିବା କାଳସର୍ପ ଦୋଷ ଯୋଗୁଁ ବିଦ୍ୟାଠାରୁ ଆରମ୍ଭ କରି ବିବାହ, ସନ୍ତାନ ସୁଖ, ଜୀବନ ଜୀବିକା, ବ୍ୟବସାୟ, ସ୍ୱାସ୍ଥ୍ୟ ଏ ସମସ୍ତ ବିଷୟରେ କିଛି ନା କିଛି ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ସମସ୍ତ କାମରେ ବିଳମ୍ବ ହୋଇଥାଏ। କୌଣସି କାମ ଠିକ୍ ଭାବରେ ସୁଚାରୁ ରୂପେ ହୋଇନଥାଏ। ପ୍ରତ୍ୟେକଟି କାମକୁ ସଫଳ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ବହୁତ ଥର ଏପରି ମଧ୍ୟ ହୋଇଥାଏ, କାମ ଆରମ୍ଭ କଲେ, କାମ କଲେ, କିନ୍ତୁ ଶେଷ ହେବା ପୂର୍ବରୁ ତାକୁ ଛାଡ଼ିଦେଇ ପୁଣି ନୂତନ କର୍ମ କରିବା ପାଇଁ ଚିନ୍ତା କଲେ। ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହିଲା, ପାଠରେ ମନ ଲାଗିଲା ନାହିଁ, ପାଠ ପଢ଼ିଲେ ମଧ୍ୟ ଉପଯୁକ୍ତ ନମ୍ବର ଆସିଲା ନାହିଁ, ବ୍ୟବସାୟରେ ଉନ୍ନତି ହେଲା ନାହିଁ। ଏହିସବୁ କଥା ଯଦି ଜୀବନରେ ଘଟୁଥାଏ, ବିବାହରେ ଯଦି ବିଳମ୍ବ ହେଉଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ମନୋମାଳିନ୍ୟ ରହୁଥାଏ, ତାହେଲେ ଜାତକରେ କାଳସର୍ପ ଦୋଷ ଅଛି ବୋଲି ଜାଣିବା। ଗୃହରେ ଯଦି ଠିକ୍ ସମୟରେ ଠିକ୍ ଜାଗାରେ ଯଦି ପ୍ରଥମ ନିର୍ମାଣ ଆରମ୍ଭ ନ କରିଥାନ୍ତି, ଗୃହକୁ ମଧ୍ୟ କାଳସର୍ପ ଦୋଷ ଲାଗିଥାଏ। ଏହା ଫଳରେ ପରିବାରରେ ଅଶାନ୍ତି, ଅଭାବ ଅନାଟନ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି କଥା ଯୋଗୁଁ ପରିବାରରେ ଅଶାନ୍ତି, କଳହ, ଝଗଡ଼ା ଦେଖାଯାଇଥାଏ। ଶାରୀରିକ ଭାବରେ ମଧ୍ୟ ସମସ୍ତେ ଅସୁସ୍ଥ ଅନୁଭବ କରିଥାନ୍ତି। ଶତ୍ରୁମାନଙ୍କ ଦ୍ୱାରା ବହୁତ କ୍ଷତି ହୋଇଥାଏ। ଏହି ଦୁଇ ପ୍ରକାର କାଳସର୍ପ ଦୋଷରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନର ସମୟ ଏକ ଚମତ୍କାର ସମୟ। ବର୍ତ୍ତମାନ ଶ୍ରୀ ଗୁଣ୍ଡିଚା, ଯାହାକି ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତ୍ୟେକ ରଥକୁ ଦଉଡ଼ି ଦ୍ୱାରା ଟଣା ହୋଇ ନିଆଯାଇଥାଏ। ଏହି ଦଉଡ଼ି ହେଉଛନ୍ତି ସର୍ପ। ତେଣୁ ରଥଯାତ୍ରା ସମୟରେ ଯେତେବେଳେ ରଥ ଟଣା ହେଉଥାଏ, ସେହି ସମୟରେ ଆମେ ଯଦି ଜଗନ୍ନାଥଙ୍କର ରଥ ଦଉଡ଼ି ବା ଯାହାକୁ ସର୍ପ କୁହାଯାଇଥାଏ, ସେଥିରୁ କିଛି ଆମେ ଛିଣ୍ଡାଇ କୌଣସି ତାବିଜ ମଧ୍ୟରେ ରଖି ଏହାକୁ ପୁରୁଷମାନେ ଡାହାଣ ହାତରେ, ସ୍ତ୍ରୀମାନେ ବାମ ହାତରେ ବାନ୍ଧିବା ଦ୍ୱାରା କାଳସର୍ପ ଦୋଷରୁ ରକ୍ଷା ମିଳିଥାଏ। ଗୃହରେ ଯଦି କାଳସର୍ପ ଦୋଷର ପ୍ରଭାବ ରହୁଛି ବା ଠିକ୍ ସମୟରେ ନିଅ ଆରମ୍ଭ କରିନାହାନ୍ତି, ତାହେଲେ ଏହି ରସିକୁ ତାବିଜରେ ପୁରାଇ ଗୃହ ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ମଧ୍ୟ ଗୃହ କାଳସର୍ପ ଦୋଷରୁ ରକ୍ଷା ପାଇଥାଏ। ଅତି ସହଜ ସରଳ ପ୍ରତିକାର। ଆପଣ ଏହାକୁ ସଂଗ୍ରହ କରିପାରିବେ ଗୁଣ୍ଡିଚା ଦିନ କିମ୍ବା ବାହୁଡ଼ା ଦିନ। ରଥ ଟଣା ହେଉଥିବା ସମୟରେ ଏହାକୁ ସଂଗ୍ରହ କରି ବ୍ୟବହାର କରିବା ଦ୍ୱାରା ଏହା ଚମତ୍କାର ଫଳ ଦେଇଥାଏ। ଏହାକୁ କରନ୍ତୁ, ଜୀବନରେ ଆସୁଥିବା ବହୁତ ପ୍ରକାର ଅସୁବିଧାରୁ ଏବଂ ଗୃହରେ ମଧ୍ୟ ହେଉଥିବା ବହୁତ ପ୍ରକାର ଅସୁବିଧାରୁ ରକ୍ଷା ପାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।